ପିଓକେରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ସରକାରଙ୍କ ଆଦେଶ ମିଳିବା ମାତ୍ରେ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ସେନା ଅଧ୍ୟକ୍ଷ ଜେନେରାଲ ବିପିନ ରାୱତ। ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଜମ୍ମୁ କାଶ୍ମୀର ପରେ ସରକାରଙ୍କ ଫୋକସରେ ପିଓକେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଜିତେନ୍ଦ୍ର ସିଂ। ଏନେଇ ଜେନେରାଲ ବିପିନ ରାୱତ ସରକାର ଏନେଇ ନିଷ୍ପତ୍ତି ନେବେ କହିଛନ୍ତି। ଏବେ କାଶ୍ମୀର ଆତଙ୍କବାଦୀଙ୍କ ପ୍ରାଦୁର୍ଭାବରୁ ମୁକ୍ତ ହେବ, ଏଥିପାଇଁ ଜମ୍ମୁ କାଶ୍ମୀର ଲୋକ ସହଯୋଗ କରନ୍ତୁ ବୋଲି କହିଛନ୍ତି ଜେନେରାଲ ବିପିନ ରାୱତ। ସେପଟେ ଆଜି ପିଓକେ ଯିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପିଓକେ ରାଜଧାନୀ ମୁଜାଫରାବାଦରେ ଏକ ରାଲିକୁ ସମ୍ବୋଧନ କରିବେ। କାଶ୍ମୀରରୁ ଧାରା 370 ହଟିବା ପରେ ଏହା ହେଉଛି ଇମ୍ରାନ ଖାନଙ୍କର ତୃତୀୟ ପିଓକେ ଗସ୍ତ। ଏ ରାଲିରେ ଭିଡ଼ ଏକାଠି କରିବାକୁ ପାକିସ୍ତାନ ଗୁଇନ୍ଦା ପୁଲିସକୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ଇମ୍ରାନ ଖାନ କାଶ୍ମୀର ୱାର ରାଲି କରିଥିଲେ। ପିଓକେରେ ଭାରତ ପ୍ରତି ବଢୁଥିବା ସମର୍ଥନ ଇମ୍ରାନ ଖାନଙ୍କୁ ଚିନ୍ତାରେ ପକାଇଛି। କାଶ୍ମୀରକୁ ନେଇ ବାରମ୍ବାର ବିଶ୍ୱ ସମୁଦାୟରେ ବିଫଳ ହେବା ପରେ ଏପରି ପଦକ୍ଷେପ ଗ୍ରହଣ କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। 2 ଦିନ ତଳେ ପାକିସ୍ତାନ ମିଳିତ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲା, ହେଲେ ଏଥିରେ ପାକିସ୍ତାନକୁ ଝଟକା ଲାଗିଥିଲା।